ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବାଲିଆପାଳ ବ୍ଲକରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଉପରେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ବାହାରି ହଜାର ହଜାର ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ତେବେ ମଧୁପୁରା ଗ୍ରାମ ପଞ୍ଚାୟତ ଖଗଡ଼ାପାଳ ମହାଦେବ ମନ୍ଦିରର 3000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ବିଶାଳ ରାଲି କରି ବାଲିଆପାଳ ବ୍ଲକ ଛକରେ ପହଞ୍ଚି ଏକ ବୈଠକ ଅନୁଷ୍ଠିତ କରିଥିଲେ।
ସରକାରରେ ନାହିଁ, ପେଟ୍ରୋକେମିକାଲ ହବାର ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ସୁବିଧା ସେମିତି ଆଇନ ଆସିନି କି ଆସିନାହିଁ। କିନ୍ତୁ ତହସିଲଦାର ସର୍ଭେ କରୁଛନ୍ତି, ସେ ତାର ଅଲଗା କ'ଣ ତାର ସର୍ଭେ କରୁଛନ୍ତି, ସେଥିରେ ଭୟଭୀତ ହେବା ଆଦୌ ଉଚିତ ନୁହେଁ। ଆମେ ଓଡ଼ିଶାର ଲୋକ, ଓଡ଼ିଶାରେ ରହିବା, ଆମ ଭିଟାମାଟିରେ ରହିବା। ଯଦି ଭିଟାମାଟି ଉପରେ ଆପଣଙ୍କର ଆସେ, ଆପଣମାନେ ଆଗରେ ରହିବେ। ମୁଁ ଆପଣଙ୍କ ପଛରେ ଆଗରେ ରହିକି ନିଶ୍ଚିତ ଭାବେ ଲଢ଼େଇ କରିବି, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେ ଯାଏଁ ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ଏହି ବିକ୍ଷୋଭ ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଅବସରରେ ଭାଷଣରେ ଦକ୍ଷିଣ ବାଲିଆପାଳର ପ୍ରତିଷ୍ଠା ହେବାକୁ ଥିବା ଛଅ ଗୋଟି ଗ୍ରାମ ପଞ୍ଚାୟତରେ ପେଟ୍ରୋକେମିକାଲ ପ୍ରକଳ୍ପକୁ ବିରୋଧ କରିଛନ୍ତି ଶ୍ରୀ ବିଧାୟକ। ଶସ୍ୟ ଶ୍ୟାମଳା ଏହି ଅଞ୍ଚଳରେ ପେଟ୍ରୋକେମିକାଲର କୌଣସି ଆବଶ୍ୟକତା ନାହିଁ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ।
ଆଜି ସମସ୍ତଙ୍କର ବିନାଶ ହେଉଛି। ଆଜି ମୋଦି ସରକାର ବାଧ୍ୟ ହେଇକି ଜନଗଣ
ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ବରିଷ୍ଠ ନେତା ବଳରାମ ସାହୁ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମିନତୀ ଜେନା ପ୍ରମୁଖ ବ୍ୟକ୍ତିଙ୍କ ସହ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏଥିସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।